ମିଞ୍ଜିରୀ ଗ୍ରାମକୁ ଯାତାୟାତ ସୁବିଧା ନାହିଁ, ଏବେବି ଅବହେଳିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଉଖୁରା ପଞ୍ଚାୟତ ଉପର ମିଞ୍ଜିରୀ ଗ୍ରାମ ଏକ ଅନୁନ୍ନତ ଗ୍ରାମ ଅଟେ। ଏହି ଗ୍ରାମକୁ ଯାତାୟାତ ପାଇଁ କୌଣସି ସୁବିଧା ନାହିଁ। କଚା ମାଟି ରାସ୍ତା, ସରକାରୀ ସୁବିଧା କିମ୍ବା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇବା କଷ୍ଟସାଧ୍ୟ ଅଟେ। ଏହିପରି ଦୁର୍ଗମ ସ୍ଥାନ ଉପରେ ଆଜି ପର୍ଯ୍ୟନ୍ତ କୌଣସି ରାଜନେତାଙ୍କ ଦୃଷ୍ଟି ପଡ଼ିନି କି ସେମାନଙ୍କ ସୁଖ ସୁବିଧା ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। କିନ୍ତୁ ଆମ ପ୍ରିୟ ନେତା ଓଡ଼ିଶା ରାଜ୍ୟ ଯୁବ ବିଜେଡି ଉପସଭାପତି ରୂପେଶ ପାଣିଗ୍ରାହୀ ସେଠାକାର ଲୋକମାନଙ୍କୁ ମିଶିବା ସହ ସେମାନଙ୍କ ଭଲମନ୍ଦ ବୁଝି ପକ୍କା ରାସ୍ତା, ପିଇବା ପାଣି ଓ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହିପରି ପ୍ରତିଶ୍ରୁତି ଶୁଣି ସେହି ଅଞ୍ଚଳର ନିରୀହ ଲୋକଙ୍କ ମୁଖରେ ହସ ଫୁଟାଇଥିଲେ ଯୁବନେତା ରୂପେଶ ପାଣିଗ୍ରାହୀ। ଉକ୍ତ ଅଞ୍ଚଳର ଜନସାଧାରଣ ଖୁସିରେ ଶ୍ରୀ ପାଣିଗ୍ରାହୀଙ୍କୁ ଗ୍ରହଣ କରିବା ଦେଖିବାକୁ ମିଳିଛି। ଶ୍ରୀ ପାଣିଗ୍ରାହୀ ଉକ୍ତ ଅଞ୍ଚଳର ଜନସାଧାରଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ଜଣାଇଥିଲେ।